ଜାଣିଛୁ? ଚଡ଼ି ବେପାର, ଫୁଲ ଚଡ଼ି, ହାଫ ଚଡ଼ି, ସବୁ ପ୍ରକାର ଚଡ଼ି ଅଛି। ହେଲା ଯେ ସେ କାଇଁ ବାଛା ମଉସାରେ ଯାଇ?
ମୋର ବି ବା ସେଇ ଅବସ୍ଥା। ମୁଁ ବି ପରିବା ବେପାର ଆରମ୍ଭ କରିଦେଇଛି। ହଁ।
ହେଲେ ଯେ ବାଛା ମଉସା କୁଆଡ଼େ ଗଲା?
ମୁଁ ବି ବହୁତ ଦିନ ହେଲାଣି ଦେଖିନି ବାଛା ମଉସାକୁ। ନା।
ଏ ତେଲ ନବ ତେଲ, ରିଫାଇନ ତେଲ, ନଡ଼ିଆ ତେଲ, ଜଡ଼ା ତେଲ, ସୋରିଷ ତେଲ, ଆଉ ତା ସାଙ୍ଗକୁ ନେଇ ଆସିଛି ଜାପାନୀ ତେଲ। ଏବେ ଯୋଉ ଇନଷ୍ଟାଗ୍ରାମରେ ଭାଇରାଲ ହଉଛି ସେଇ ଜସ୍ମିନି ତେଲ। ତେଲ ଲଗାଅ, ତେଲ।
ବାଛା ମଉସା, ତମେ ବି
ଶଳା ମଉସା ଡାକିଲି। ନାଇଁ ନାଇଁ, ତୋ କୋ ମାଉସୀର ମୁଁ ଭୟଟା ଯେ ମୁଁ
ଭାଇନା, ଭାଇନା, ଭାଇ, ତମେ ବି ବେପାର ଆରମ୍ଭ କରିଦେଲଣି?
ଆଉ କଣ କରିବି ଶଳା, ମେଲୋଡି ପାର୍ଟିଟା ବନ୍ଦ ହେଇଗଲା ଠାରୁ ଶଳା ମୋର ତ ପ୍ରକୃତି ଜାଣିଛୁ, କିଛି ହେଲେ ପୁଡ଼ିଆ ଫୁଡ଼ିଆ ଖାଇବାକୁ ମିଳିଲାନି। ଶେଷକୁ ବାଧ୍ୟ ହେଇକି ତେଲ ସବୁ ବେପାର କଲି ଆଉ।
ଆଚ୍ଛା।
ହଁ।
ବେପାର ଷ୍ଟାର୍ଟ କରିଦେଲ ନାଇଁ କି? ଏବେ ମାର୍କେଟରେ ଜାପାନୀ ତେଲଟା ପୁରା ଭାଇରାଲ।
ହଁ, ଜାପାନ ତେଲଟା ତ ମାର୍କେଟ ପୁରା ମାର୍କେଟ ନେଇଛି ଆଉ। ହଁ।
ଖାଲି ଘାଇ ଘାଇ ନାଇଁ?
ହଁ। ଆଚ୍ଛା ବାପା, କହିଲେ ତୁ କି ବେପାର କରୁଛୁ?
ମୁଁ ନା ଚଢି ନବା, ଚଢି।
ହଁ। ଚଢି ବେପାର ଭଲ କରୁଛୁ ଆଉ।
କଣ କରିବା?
ତୋର ବି ସେଇ ଅବସ୍ଥା ଆଉ।
ହଁ।
ଏ ଭାଗ୍ୟଶ୍ରୀ, ତୁ କଣ କରୁଛୁ କହିଲୁ?
ହଁ। ମୁଁ ଗୋଲ ଗୋଲ ପରିବା।
ଗୋଲ ଗୋଲ?
ହଁ।
ଆଉ ଲମ୍ବା ଲମ୍ବା ନାହିଁ?
ଲମ୍ବା ବି ଅଛି।
ଲମ୍ବା ବି ଅଛି। ହଉ।
ହେଲା, କଣ କରିବା କହିଲ?
ହଁ।
ତୋର ଯେତିକି ଚକା ପରିବା ନା ସବୁ ମୁଁ ଆଉ ଯେତିକି ଚକା ପରିବା ସବୁ ମୁଁ ନେବି, ହେଲା?
ହଉ।
ଆରେ ଶଳା, ଯେତିକ ସବୁ ଗୋଲ ପରିବା ତୁ ନବୁ, ଆଉ ମୁଁ ସବୁ ଲମ୍ବା ପରିବା ନେବି ଆଉ।
ହଁ। ହଁ। ଲମ୍ବା ପରିବା?
ଏ ନେବି, ପୁରେଇ ଦେବି ଆଉ। ନା ନା, ଫ୍ରିଜରେ ପୁରେଇ ଦେବି।
ଓହୋ।
ହଁ।
ମୁଁ ଆଉ କଣ ଭାବିଲି?
ଆଉ କଣ ଭାବି ହଁ।
କଣ ଭାବି ଦେଇଥିଲି ଆଉ।
ଆଚ୍ଛା ବାପା, କାଇଁ ସବୁ କି କି ଚଢି ସବୁ ଟିକେ ଦେଖଉନୁ।
ଚଢି ଦେଖେ?
ହଁ।
ମୋର ପଛେ ଦେଖିବ, ଆର ଟିକେ ଦେଖିବା ତୋର ଚକା ପରିବା କଣ ଆଣିଛୁ ମତେ ଟିକେ।
ହଉ, ଆସ ଦେଖ।
ଶୀଘ୍ର ଶୀଘ୍ର।
ଏ ନାଇଁ ନାଇଁ, ତାକୁ ସେମିତି ଚିପନି, ସେ ପୁରା ନୁତୁରା ହେଇଯିବ।
ହେ ବାପା, ପୁରା 18 ଦିନ ଚିପିକିରି ନୁତୁରା ହେଇଗଲାଣି, ଆଉ ବେଶୀ ତାକୁ ଚିପା ଚିପି କରନା।
ନା ନା ନା।
ହଁ।
ଶଳା, ଆକୁ କିଏ ଆଗରୁ ଚିପିଛି?
ହଁ।
ସେଥିପାଇଁ ନୁତୁରା ଲାଗୁଛି।
ନୁତୁରା ହେଇଗଲା। ହଉ।
ମୋ ଜିନିଷକୁ କେହି ହାତ ମାରି ନାହାନ୍ତି।
ନା ନା, ଚିପିଛି।
ନା ନା।
ଏ ଭାଗ୍ୟଶ୍ରୀ, ଆଉ ମତେ କାଇଁ ଦବୁନି?
ଦେବି ନା।
ହଁ।
ଆସୁନ।
ଏଇଟା କଣ?
ଲମ୍ବାଟା।
ଲମ୍ବାଟା, ଲମ୍ବାଟା। ହଉ ଆଉ।
ଗୋଲଟା ସେ ନେଲେ ବା।
ଗୋଲ ସିଏ ନେଲା, ଆଉ ଲମ୍ବାଟା ମତେ ଦେଇଦେଲୁ ଆଉ। ତୋର ଶ୍ରଦ୍ଧା ଅଛି ତ ମତେ ଦେଇଦେଲୁ। ହଉ, ଠିକ, ଭଲ କରୁଛୁ।
ଏଥର ମୋର ଟିକେ ଦେଖ।
ତୋର ଦେଖି? ନାଇଁ ନାଇଁ, ତୋର କଣ ଦେଖି?
ଆବେ, 300 କଣ ଆଣିଛି ସେ?
ଓହୋ।
କିଏ ଫାଷ୍ଟ ଦେଖିବ କହିଲୁ?
ହଁ। ନା ନା, ମୁଁ ଆଗେ ଦେଖି।
ତମର ଶ୍ରଦ୍ଧା ଅଛି।
ହଁ ହଁ।
ତମ ପାଇଁ ନା ମୁଁ ଫରେନରୁ ଆଣିଛି।
ହଁ।
ମସ୍ତ ଡିଜାଇନର ଆଣିଛି।
ଠିକ ଅଛି।
ତମ ପାଇଁ ସ୍ପେଶାଲ।
ଇରେ ବାପା, ସେଇଥିରେ କଣ ସବୁ ଗୋଲ ଅଛି?
ପବନ ଭସ ଭସ ଯିବ, ବେଶୀ ଖାଇଦେଲେ।
ହଁ, ହଉ, ଠିକ ଅଛି। ହଉ, ଆକୁ ଜାଗା ରଖିବି ଆଉ।
ସବୁବେଳେ।
ଫିଟିଂ ହେଲା। ହଁ ହଁ ହଁ, ପୁରା ତ ଫିଟିଂ ଆଉ। ହଁ।
ଆବେ ଭାଗ୍ୟଶ୍ରୀ, ଏଥର ତୋ ପାଇଁ ବଢିଆ ଜିନିଷ ହେଲେ ଯେ ତୁ ଗୋଟେ ଆଖି ବନ୍ଦ କର, ତୁ।
ନାଇଁ, ମୁଁ ସ୍ପେଶାଲ ଜିନିଷ।
ଆଖି ବନ୍ଦ କରିବାକୁ ପଡିବ? ଏମିତି କଣ ଜିନିଷ ଆଣିଛନ୍ତି ଆଖି ବନ୍ଦ କରିବାକୁ ପଡିବ?
ବଢିଆ ଜିନିଷ, ତୁ ଖାଲି ଆଖି ବନ୍ଦ।
ହଉ ହଉ, ଠିକ ଅଛି।
ଖୋଲ ଖୋଲ।
ଖୋଲିବି?
ହଁ।
ହଉ, ଖୋଲୁଛି। ଏଇଟା କଣ? ଏଇଟା ତ ଗରମ ଗରମ ଲାଗୁଛି।
ଆଉ କଣ ଆଣ୍ଟ ଆଣ୍ଟ ଲାଗିବ?
ହେଲେ ଏଇଟା କଣ କରିବି?
ଜାଣିନି?
ନା।
ଆବେ, ଜାଣିନି?
ନାଇଁ।
ଶଳା, ଯୁଗ କୁଆଡେ ଗଲାଣି, ଇଏ ଜାଣିନି। ଶଳା, ଏତେ ଲୋକ ଅଛନ୍ତି, ମତେ ଭାରି ଲାଜ ଲାଗୁଛି, ମୁଁ କହିପାରିବିନି।
ନ କହିଲେ ଜାଣିବି କେମିତି?
ଏ ବାପା, ଟିକେ କହିଦଉନୁ। ହଁ।
ହଉ, ତୁ କାନଟା ଦେଖା, କହ।
ହଉ।
ଇରେ ବାପା, ହେ ପାଉରୁଟିଟା ତ ଭାରି କଅଁଳିଆ ଲାଗୁଛି। ବାପା, ମତେ ଭାରି ଭୋକ ହେଲାଣି, ଆକୁ ଟିକେ ମୁଁ ଖାଇ।
ପାଉରୁଟି ନାଇଁ, ଖାଅନି ତାକୁ।
ଆବେ, ସେଇଟା ପାଉରୁଟି ନୁହଁ।
ଆଉ କଣଟା?
ଆଉ ଗୋଟେ ଜିନିଷଟା।
ଓହୋ, ହଉ, ଠିକ ଅଛି।
ପାଉରୁଟି। ଆଚ୍ଛା, ତମେ କଣ ଆଣିଛ ଟିକେ ଦେଖେଇଲ।
ଆଚ୍ଛା ବାଛା ମଉସା।
ଶଳା, ପୁଣି ମଉସା ଡାକିଲୁ। ହଁ।
ସରି ସରି, ଭାଇନା ଭାଇନା।
ହଁ।
ତମର ଦିଟା ଦେଖେଇଲ।
ମୋର ଦିଟା ଦେଖିବୁ? ନାଇଁ ନାଇଁ, ମୋର କଣ ଦିଟା ଦେଖିବୁ?
ଆଉ କିଛି ନୁହଁ, ତେଲ।
ତେଲ ତେଲ। ହଉ, ଆଚ୍ଛା କହିଲା, ଆଗେ କିଏ ନବ?
ବାହୁବଲି।
ବାହୁବଲି।
ମୁଁ ନେବି, ମୁଁ ନେବି।
ତୁ ନବୁ? ହଉ, ଦଉଛି ଆଉ। ଏଇଟା ଦେଖ, ବଢିଆ ତେଲ ହେଇଛି। ନେ ନେ ନେ, ଆକୁ ଟିକେ ଜାଗେ ତେଲ।
ଶଳା, କି ତେଲୁରା ତେଲ ଖାଲି ଉଠୁଛି।
ଏ ଭାଗ୍ୟଶ୍ରୀ।
ହଁ।
ଆଉ ତୁ ଆସୁନୁ।
ଆବେ।
ହଁ।
ଏଇଟା କଣ ମୁଁ ବୁଢା?
ନାଇଁ ରେ, ଏଇଟା ନୂଆଦିଲ୍ଲୀ ମାର୍କେଟକୁ ଆସିବ ନା। ହଁ।
ହଉ, ଚଳେଇ ଦେବା ଆଉ।
ଆଉ ତୁ ନବୁନୁ?
ହଁ, ନେବି ନା।
ଆଉ ଆସ।
ହେଲେ ଆକୁ ଲଗେଇ ତ ମୋ ଦେହ ହାତ ଖାଲି କୁଣ୍ଡେଇ ହଉଛି।
ଶଳା, ଏଇଟା ଆଉ କିଏ ଦେହ ହାତ ଲଗାଉଛନ୍ତି?
ଆଉ?
ହଁ।
ଆଉ କୋଉଠି ଲଗେଇବି ଯେ?
ଆରେ, କୋଉଠି ଲଗାଉଛନ୍ତି ମୁଁ ତତେ ଖୋଲିକିରି କହିବି। ଯା, ଲଗେଇ ପକଉ ଆଉ।
ହେଲେ ମୁଁ ଲଗେଇବି କୋଉଠି ଯା?
ଆରେ, ତଳା ଟିକେ ଲଗେଇଦବୁ ହେଲା।
ଗନ୍ଧେଇଲା।
ମୋ ବେପାର ସେତିକି ଥାଉ। ଛି।
ବାପା, ଯୋଉ 18 ଦିନ ହେଲା ଖାଇ ଖାଇକିରି ପେଟୁଟା ପୁରା ଫୁଲେଇ ହେଇଛି। ଏବେ ତ ଭାରି ଆରାମ ଲାଗିଲା।
ଲାଗିଲା।
ଯାହା ହଉ, ଯୋଉ ମାଣ୍ଡୁଟା ଦେଲ, ସେ ମାଣ୍ଡିରେ ପୁରା ଭସ ଭସ ପଳା।
ହେଲା ଯେ ଏ ଲାଜ ସରମ।
ନାଇଁ, ଲାଜ କାଇଁ?
କଣ କହୁଛ?
ସଜନୀ।